ସ୍ୱାମୀ ନଥିବା ସମୟରେ ଘରକୁ ଡାକିଥିଲେ ମହିଳା ତାଙ୍କ ପ୍ରେମିକକୁ, ଆଉ ତା ସହିତ ମଧ୍ୟ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇଥିଲେ।
କେତେ ଦିନ ହେଲା ଚାଲିଲାଣି? କେତେ ଦିନ ହେଲା ଚାଲିଲାଣି? ହୁଁ? କେତେ ଦିନ ହେଲା ଚାଲିଲାଣି? କେତେ ଦିନ?
ହଁ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସେ ମାଡ଼ ଆଉ ରଡ଼ିର ଚିତ୍କାର ଶୁଣିପାରୁଥିବେ ଭଲସେ, ଯାହାକି ସ୍ୱାମୀ ନଥିବା ସମୟରେ ଯେଉଁ ପ୍ରେମିକକୁ ଡାକିଥିଲେ ମହିଳା ଜଣଙ୍କ ଘରକୁ ଆଉ ତା ସହିତ ଯେଉଁ ସମୟ ବିତେଇଥିଲେ, ସେହି ସମୟରେ ହାବୁଡ଼େ ପଡ଼ିଗଲେ ସ୍ୱାମୀ। ଘରକୁ ଯେତେବେଳେ ସ୍ୱାମୀ ପଶି ଆସିଲେ, ଦେଖିଲେ ସ୍ୱାମୀ ଆଉ ତାଙ୍କ ପ୍ରେମିକ ରାସଲୀଳା ବନାଉଛନ୍ତି। ଆଉ ପ୍ରେମିକ ଜଣକ ତ ଚମ୍ପଟ ମାରି ଖସିକି ଚାଲି ଯାଇଥିଲା ଧକ୍କା ଦେଇକି, କିନ୍ତୁ ସ୍ତ୍ରୀ ଜଣକ ବା ଯିବେ କୁଆଡ଼େ? ସେ ତ ସେଇ ଘରେ ତାଙ୍କୁ ରହିବାର ଅଛି ସ୍ୱାମୀ ସହିତ। ତାପରେ ସ୍ୱାମୀ ଜଣକ ସ୍ତ୍ରୀକୁ ବହୁତ ପିଟିଥିଲେ। ପିଟିଲା ପରେ ତାଠୁ ସବୁ କଥା ଆଦାୟ କରିଥିଲେ, କେତେଦିନ ହେଲା ତୋ ପ୍ରେମ ଚାଲିଛି, କେତେଦିନ ହେଲା ଏମିତି ସମ୍ପର୍କ ତୁ ରଖି ଚାଲିଛୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓର ଆହୁରି କିଛି ଖରାପ ଭିଜୁଆଲ୍, ଭାଷାର ଖରାପ ଭିଜୁଆଲ୍ ଅଛି, ଯେଉଁଟାକି ଆମେ ଆପଣଙ୍କୁ ଦେଖାଇ ପାରିବୁନି, ତ ସେ ଭିଜୁଆଲ୍ଟାକୁ ଆମେ କାଟି ଦେଇଛୁ। ଆଉ ସ୍ୱାମୀ ନିଜେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ପ୍ରେମିକ ସହ ଧରି ସ୍ତ୍ରୀକୁ ବାଡ଼େଇକି ନିଜେ ତାଙ୍କର ସୋସିଆଲ ମିଡ଼ିଆରେ ଏହି ପୋଷ୍ଟଟିକୁ କରିଥିଲେ ଆଉ ନିଜେ ହିଁ ସବୁଆଡ଼େ ଭାଇରାଲ କରିଥିଲେ ତାଙ୍କ ସ୍ତ୍ରୀର ଏଇ କାରନାମାକୁ। ହଁ ଦର୍ଶକ ବନ୍ଧୁ, ଭୁଲ କର୍ମର ଫଳ ତ ନିଶ୍ଚିତ ଦିନେ ନା ଦିନେ ମିଳିଥାଏ, ଆଉ ମହିଳାଙ୍କୁ ମଧ୍ୟ ସେଇଆ ମିଳିଥିଲା ଭୁଲ କର୍ମର ଫଳ, ସେ ପୁଣି ମାଡ଼ ରୂପରେ। ଆଜ୍ଞା, ଦିନେ ନା ଦିନେ ରାତି ପରେ ସକାଳ ଆସିଥାଏ ଆଉ ସୂର୍ଯ୍ୟ ମଧ୍ୟ ଏଇଟା ଆସିଥାଏ, ଏଇଟା କେବେ ମିଛ ହୁଏନି। ସେମିତି ସବୁ ପାପ ପରେ ଦିନେ ନା ଦିନେ ପୁଣ୍ୟର ଆଲୁଅ ଆସିଥାଏ, ଆଉ ସବୁ ପାପ ସମ୍ପର୍କ କେବେ ବେଶୀ ଦିନ ଲୁଚି ରୁହେନି, ଆଉ ସବୁ ଚୋରି ଦିନେ ନା ଦିନେ କେବେ ଲୁଚିକି ରୁହେନି, ସବୁ ଯେନ୍ ଧରା ପଡ଼ିଥାଏ। ମହିଳାଙ୍କ ପ୍ରେମ କାରନାମା ଯେତିକି ଦିନ ଚାଲି ଆସିଥିଲା ଆସିଥିଲା, ଏବେ କିନ୍ତୁ ପୁରା ପର୍ଦ୍ଦାଫାଶ ହେଇଛି। ଦେଖାଯାଉ ସ୍ୱାମୀ ଜଣକ କ'ଣ କରୁଛନ୍ତି ମହିଳାଙ୍କ ସାଙ୍ଗରେ। ତ ବେଳା ଭଲ, ମହିଳା ଜଣକୁ ବାଡ଼େଇ ବାଡ଼େଇ ମାରିନାହାନ୍ତି, ବାସ୍ ତାଙ୍କ ସାଙ୍ଗେ କଥା ହେଉଛନ୍ତି, ଭିଡ଼ିଓ କରୁଛନ୍ତି। ନାହିଁ ତ ଏହି ମହିଳାଙ୍କର ବି ଡେଡ଼୍ ବଡ଼ି ସେଇ ଘରେ ପଡ଼ିଥିବାର ମିଳିଥାନ୍ତା। ଯେତେବେଳେ ନିଜ ସ୍ୱାମୀଠୁ ଖୁସି ନ ପାଇଲେ, ନିଜ ସ୍ୱାମୀ ପାଖରେ ମହିଳା ଜଣକ ଖୁସି ନଥିଲେ, ପରପୁରୁଷ ତାଙ୍କ ପ୍ରେମିକକୁ ଖୋଜିଥିଲେ, ଆଉ ସେଇ ପ୍ରେମିକ ସହିତ କଥାବାର୍ତ୍ତା ହେବା ସହ କେତେ ସାହସ ଦେଖନ୍ତୁ, ପ୍ରେମିକଟିକୁ ଘର ଭିତରକୁ ଡାକି ଆଣିଥିଲେ, ଯାହାକି ଡର ଭୟ ବୋଲି କିଛି ନଥିଲା। ଘରକୁ ଡାକି ଆଣି ଖୁଲମ ଖୁଲା ଘର ଭିତରେ ତାଙ୍କର ଅସଞ୍ଜ ଅବସ୍ଥାରେ ତାଙ୍କ ପ୍ରେମ ଚଲାଇଥିଲେ, ଯାହାକି ସ୍ୱାମୀ ଜଣକ ଦେଖିଲା ପରେ ବି ସହିପାରିଲେନି। ଆଜ୍ଞା, କେଉଁ ସ୍ୱାମୀ ବି ସହିବେ? ଆପଣ ଯଦି ବି ସେ ଜାଗାରେ ଥିବେ, ଆପଣଙ୍କୁ ବି କେବେ ସହିପାରିବେନି। ନିଜ ସ୍ତ୍ରୀ ଯଦି ଘରେ ପୂରେଇ ଅସଂଯୋଗ ଅବସ୍ଥାରେ ଅଲଗା ପୁରୁଷ ସାଙ୍ଗେ ଶୋଇଥିବ, ତ ଆପଣଙ୍କ ଛାତି ବି ସହିବନି। ତ ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଏଇଭଳି ନାରୀମାନଙ୍କ ପ୍ରତି, ଯେଉଁମାନେ ଏଇ ଖରାପ କାମ।